ଢେଙ୍କାନାଳ ଦୋଳମଣ୍ଡପ ସାହିସ୍ଥିତ ରାଧାକୃଷ୍ଣ ବଜାରଠାରେ ଶ୍ରୀ ଶ୍ରୀ ଚୈତନ୍ୟ ଜୀଉଙ୍କର ଜନ୍ମ ଉତ୍ସବ ତଥା ଦୋଳ ପୂର୍ଣ୍ଣିମା ଉତ୍ସବ ଆଜକୁ ବହୁ ବର୍ଷ ଧରି ରାଜରାଜୁଡ଼ା ଅମଳରୁ ମହାସମାରୋହରେ ପାଳିତ ହୋଇଆସୁଛି। ଉକ୍ତ ଦିନ ଆମର ଆରାଧ୍ୟ ଦେବତା ରାଧାକୃଷ୍ଣ ଜୀଉଙ୍କୁ ବିମାନରେ ବସାଇ ବାଜା ରୁଷଣୀ ମାଧ୍ୟମରେ ସାହି ପରିକ୍ରମା କରି ଭୋଗ ଲଗାଯାଏ। ଏଥିରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଏ ଓ ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ଉତ୍ସବ ପାଳିତ ହେଉଛି। ମିହିର ପ୍ରଧାନ, ଗୋବିନ୍ଦ ଷେଣ୍ଢ, ସନ୍ତୋଷ ବେହେରା, ଗୋବର୍ଦ୍ଧନ ଦଳେଇ, ପିଣ୍ଟୁ ପାତ୍ର, ଦିଗାମ୍ବର ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ଚୈତନ୍ୟଜୀଉଙ୍କର ଜନ୍ମ ଉତ୍ସବ ପାଳନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।